ତ ଛାଡ଼ନ୍ତୁ, ଇଭିନ୍ ସିକ୍ୟୁରିଟି ଗାର୍ଡ ବି ଯିଏ ଅଛନ୍ତି, ସେ ବି ଏଠିକା ଲୋକ, ଓଡ଼ିଆ ଲୋକ କରିପାରିବେନି। ସେ ମଧ୍ୟ ସାଉଥରୁ ଆସୁଛି। ଖାଲି ସେତିକି ନୁହଁ, ଏକ ପଇସା ବି ଏଠି ଖର୍ଚ୍ଚ ହଉନି। ଯୋଉ ସାଉଥ ଇଣ୍ଡିଆନ ବାଲା କାମ କରୁଛନ୍ତି, ସେମାନେ ସେଠି କର୍ମଚାରୀରୁ ନେଇକି even tyre, diesel, everything they are getting from South. ସାଉଥରୁ motor parts ଆସୁଛି ଏଠି, ସାଉଥରୁ ଟାୟାର ଆସୁଛି ଏବଂ ମାର୍କେଟକୁ 5 ପଇସା ଦିଆହଉନି। ଇଭିନ୍ ପାଉରୁଟି ଖାଇବାର ଯୋଉଟା, ସେଟା ବି ବଜାରରୁ କିଣା ହଉନି, ସେମାନେ ନିଜେ ପାଉରୁଟି
ମୁରଲୀ ବାବୁ, କଣ କରିବା, କଣ କରିବା କେନ୍ଦୁଝରକୁ ବଞ୍ଚିବା ପାଇଁ?
କଥା ଅନ୍ଧାର। ଏବଂ ଆଉ ଗୋଟେ କଥା, କିନ୍ତୁ କେଉଁଝର କଥା ଯଦି ପଡ଼ିଛି, ଆପଣଙ୍କୁ ଶୁଣିବାକୁ ପଡ଼ିବ ବୈତରଣୀ କଥା। ମା ବୈତରଣୀକୁ ଶୁଖେଇ ଦେଲେଣି। ସେତେବେଳେ ଆମେ ଆନ୍ଦୋଳନ କରିଥିଲେ, ଆମେ ଲେଖିଥିଲେ, ଧନ୍ୟ ଏବଂ ଏମାନେ ସବୁ ପାଇପ୍ ଲାଇନ୍ ବିଛେଇକି ପାଣି ଦେଲେ। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ମ୍ୟାପ୍ ଖାଲି ଆପଣଙ୍କୁ ଦଉଛି, ଯୋଉଟା ମୋର ନୁହଁ, ସେଟା RTI ଦ୍ୱାରା ମଗା ହେଇଥିଲା ଏବଂ ଏ ସରକାରର ମ୍ୟାପ୍। ସେ ସରକାରୀ ମ୍ୟାପ୍ରେ କ'ଣ ଅଛି ଏଇ ଦେଖନ୍ତୁ। 1.6 କ୍ୟୁସେକ୍ ମିଟର ଏପ୍ରିଲରେ ମିଳେ, ସେଠି 4.76 କ୍ୟୁସେକ୍ ମିଟର ବିକ୍ରି ହେଇଛି। କୋଉଠୁ ଯିବ? ଏପ୍ରିଲ ମାନେ ତୀରଥ ସମୟ, ସେଇ ସମୟରେ 4.7 କ୍ୟୁସେକ୍ ମିଟର କୋଉଠୁ ଦେବ ଏ ସରକାର, ଯୋଉଠି ଆଭେଲେବଲ ୱାଟର is 0.16? ତେଣୁ ଆଜି ପାଣି ପାଇଁ ତ୍ରାହି ତ୍ରାହି କରୁଛି ଏଇ କେନ୍ଦୁଝର ଜିଲ୍ଲା। ଖାଲି ସେତିକି, ଡିସେମ୍ବର, ଜାନୁଆରୀ, ସେତେବେଳେ ମଧ୍ୟ 0.5 କ୍ୟୁସେକ୍ ମିଟରରୁ କମ୍ ପାଣି।
ଠିକ ଅଛି ମୁରଲୀ, ମୁଁ ଆପଣଙ୍କ କଥାରେ ସହମତ, ଆପଣ ତଥ୍ୟରେ ବି ସହମତ। କଣ କରିବା, ଆପଣ ବାଟ କୁହନ୍ତୁ।
ସବୁଠୁ ବଡ଼ କଥା, ବିଲକୁଲ, ଏଇ ଦେଖନ୍ତୁ।
ବାଟ ବାହାର କରିବା, ବିକାଶରେ କାମ କରିବା। ଠିକ।
ଟ୍ରେଲିଂ ପଣ୍ଡ କୋଉଠି? On the bed of river. ଯେତେ ମନ୍ତ୍ରାଳୟକୁ କହିଛୁ, ସେକ୍ରେଟାରୀକୁ କହିଛୁ, କେହି ଶୁଣିଲେନି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଜଜ୍ ଲଗେଇକି ତାକୁ ଭଙ୍ଗା କରିଥିଲି, for your kind information. When other people did not support, ବା ସେମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ବା ରାଜ ଯୋଉ ସରକାରୀ ଦଳ ତାଙ୍କ କଥାରେ ଭାସୁଥିଲେ, ସେତେବେଳେ ତାକୁ ମୁଁ ଭଙ୍ଗା କରିଥିଲି। ସେ କେସ୍ ବି ମୁରଲୀ ଶର୍ମା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏମ୍ପ୍ଲୟମେଣ୍ଟ କଥା ବର୍ତ୍ତମାନ ଯୋଉ ଭାଇ କହିକି ଗଲେ, ମୋ ସାନ ଭାଇ କଂଗ୍ରେସର, ସିଏ କହିଲେ, ଆପଣ ଜାଣିଛନ୍ତି ଏମ୍ପ୍ଲୟମେଣ୍ଟ କଥା କହିକି ବର୍ତ୍ତମାନ ଏମ୍ଏସ୍ପିର ଭାଇମାନେ କହୁଥିଲେ ଯେ ଆମେ ଏତେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଉଛୁ। Do you know? ସବୁ ଖାଏନି। ମାଇନ୍ସରେ ପ୍ରଡକ୍ସନ ମାଡ଼ ଖାଏ। ଯଦି ଆପଣ ମ୍ୟାନୁଆଲ କରିବେ, ମେସିନ୍ ବଡ଼ ବଡ଼ ଲଗେଇଲେ ବେଶୀ ପ୍ରଡକ୍ସନ ହବ, ଦେଶର ଦରକାର।
ଶୀଘ୍ର ବିକାଶ ହବ, ସେ ଦାୟିତ୍ୱ ଆପଣ ନିଅନ୍ତୁ, ଏ ମଞ୍ଚରୁ ନିଅନ୍ତୁ, ଆପଣ ନିଅନ୍ତି ଆଉ ନିଅନ୍ତୁ ବି। ଧନ୍ୟବାଦ ଦେବି। আর ବର୍ତ୍ତମାନ କୁହନ୍ତୁ।
ତଥାପି ବି ମୁଁ ପଦେ କହିକି ଯିବି ଯେ କେନ୍ଦୁଝର ବାସୀ ଏକ ହେବା ଦରକାର। ପଲିଟିକାଲ କଥା ଭୁଲି ଯାଆନ୍ତୁ। ସେ ଆନ୍ଦୋଳନରେ ସମସ୍ତେ, ଇଭିନ୍ ପ୍ରେସ୍ ବାଲା ଲାଠି ଉଠେଇଛନ୍ତି, ମୋର ମନେ ଅଛି, ଟ୍ରକ୍ ଚାଲିଲା ବେଳକୁ ବନ୍ଦ କରେଇଛନ୍ତି। ଆଉ ଥରେ ସେଭଳିଆ ଦୁର୍ବାର ଆନ୍ଦୋଳନ ଦରକାର। ଉଠରେ ଉଠରେ ଉତ୍କଳ ସନ୍ତାନ ଯୋଉ କୁହାଯାଏ, ମୁଁ କହିବି ଉଠରେ ଉଠରେ କେନ୍ଦୁଝର ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ ତ କେବେ ମନେ।
ଆମେ ଭାବୁଛୁ ସମସ୍ତେ ସହଯୋଗ କରି, ଆପଣ ଯଦି ସାଧୁ ମନରେ, ମାନେ ଖୋଲା ହୃଦୟରେ ସବୁ କାମ ଆରମ୍ଭ କରିବେ, ଜୋରଦାର କରିବେ, ଲୋକ ସହଯୋଗ କରିବେ। କିଏ ଚାହେଁନି ଲାଭ ପାଇଁ, କିଏ ଚାହେଁନି ନିଜର ହିତ ପାଇଁ, ସମସ୍ତେ ସହଯୋଗ କରିବେ, ଆମେ ଆଶା ରଖୁଛୁ। ଧନ୍ୟବାଦ। ବର୍ତ୍ତମାନ।